ଚହଟୁଛି ବଣମଲ୍ଲୀ। ପେଶାରେ ଝାଡ଼ୁଦାର, କିନ୍ତୁ ତାଙ୍କର ନିଶା ହେଉଛି ଗୀତ ଗାଇବା। ଯୁବ ଗାୟକ ଗୌତମ କୁମ୍ଭାର ଗୀତ ମାଧ୍ୟମରେ ଆଲବମ୍ ଜଗତରେ ପାଦ ଥାପୁଛନ୍ତି। ତେବେ କେବେ ବି ଷ୍ଟୁଡିଓରେ ଗୀତ ଗାଇବେ ବୋଲି ସେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ତେବେ ତାଙ୍କୁ ସୁଯୋଗ ମିଳିଥିବାରୁ ସେ ବହୁତ ଖୁସି ଅଛନ୍ତି। ସୋସିଆଲ ମିଡିଆରୁ ସିଧାସଳଖ ଆଲବମ୍ ଦୁନିଆରେ ପାଦ ଥାପିବାର ସୁଯୋଗ ପାଇଛନ୍ତି ବଲାଙ୍ଗୀର ଏହି ଯୁବକ। ଯୁବକ ଜଣକ ବଲାଙ୍ଗୀର ମ୍ୟୁନିସିପାଲିଟିରେ ସୁଇପର ଭାବରେ କାମ କରୁଥିବା ବେଳେ ଗୀତ ଗାଇବା ହେଉଛି ତାଙ୍କର ନିଶା। ତା ସହିତ ନିଜର ଗୀତଗୁଡ଼ିକ ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହୋଇଛି, ତାପରେ ତାଙ୍କୁ ଗୀତ ଗାଇବାର ସୁଯୋଗ ଦେଇଛନ୍ତି ଗୀତିକାର ତଥା ପ୍ରଯୋଜକ ଆଶୁତୋଷ ମହାପାତ୍ର। ୟୁଟ୍ୟୁବ ଗୀତ ତୁ ମୋ ଲାଇଫ୍ ଲାଇନ୍ରେ ଗୀତ ଗାଇବାରେ ସେ ସୁଯୋଗ ପାଇଛନ୍ତି।
ତୁ ମୋ ଭଗବାନ, ତୁ ମୋ ଲାଇଫ ଲାଇନ, ତୁ ମୋ ଆସିଲୁ ଯେବେ ଜୀବନେ, ପୂଜୁଛି ତତେ ଏ ମନ।
ବାସ୍, ଏଇ ସାଉଣ୍ଡଟା ନିଅନ୍ତୁ, ଭଲ ଲାଗିବ।
ତେବେ ଯେଉଁଭଳି ଭାବରେ ଆମେ ପ୍ରତିଥର ଦେଖିଥାଉ, ବଣର ମଲ୍ଲି ବଣରେ ଝଡ଼ି ଯାଇଥାଏ, କିନ୍ତୁ ଏହି ବଣମଲ୍ଲି ପରିଚୟ ପାଇଛି ଏବଂ ଝାଡ଼ୁଦାର ହୋଇଥିଲେ ମଧ୍ୟ ତାଙ୍କର ନିଶା ହେଉଛି ଗୀତ ଗାଇବା। ସୋସିଆଲ ମିଡିଆରେ ଯେତେବେଳେ ତାଙ୍କର ଗୀତଗୁଡ଼ିକ ଖୁବ୍ ଭାଇରାଲ ହୋଇଛି, ସେତେବେଳେ ତାଙ୍କୁ ସୁଯୋଗ ମିଳିଛି ଷ୍ଟୁଡିଓରେ ଗୀତ ଗାଇବା ପାଇଁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଝାଡ଼ୁ କରୁଥିନି, ଆମର ଗୋଟେ ମ୍ୟାଡ଼ାମଟେ ଅଛନ୍ କନକ ନ୍ୟୁଜ୍ର, ସେ ମ୍ୟାଡ଼ାମ୍ ରିପୋର୍ଟିଂ କରସନ୍। ତ ତାଙ୍କର ନାଁ ହଉଛେ ଜ୍ୟୋତ୍ସ୍ନା ଷଡ଼ଙ୍ଗୀ ବୋଲିକରି। ତ ମୁଇଁ ଏନ୍ତା ଝାଡ଼ୁ ମାରୁଥିନି ଆରୁ ତାଙ୍କର କାନେ ମୋର ଗୀତଟା ବାଜିଗଲା। ତାଙ୍କର ରୋଡ଼ ସାଫ୍ କରସି ତ ମୁଇଁ ତ ଏଇ ଗୀତ ଦୁଇ ଚାରିଟା ଏନ୍ତା ଗାଉଥିନି ଆର୍ ବାଜିଗଲା ତାଙ୍କର କାନେ ବେଲେ ସେ ଶୁଣିଲେ, ଏ ପିଲାଟା ବହୁତ ବଢ଼ିଆ ଗାଉଛେ ବୋଲିକରି ତାଙ୍କର ମନେ ଭାବି ନେଲେ। ତାପରେ କିଛି ଦିନ ଗଲା ପରେ ମୋତେ ଯେତେବେଳେ ଭେଟଲେ, ସେମାନେ ଭେଟଲାକେ ତାପରେ କହିଲେ ସେ ଯେ ଗୌତମ, ତମର ଗୋଟେ ଭିଡ଼ିଓଟେ ଏନ୍ତା କର୍ମା, ବନାମା, ଏନ୍ତା ସେନ୍ତା ବୋଇଲେ। ତ ମୁଇଁ ଡରିକରି କିଛି ଦିନ ବେଲେ ବର୍ଷେ ତକ ଏନ୍ତା ଲୁକେଇଦେନି ସେ ଜିନିଷ୍କେ। ତାପରେ ଫେର୍ ଦିନେ ମୋତେ ଭେଟଲେ, ଗୌତମ, ତମରଟା ଆଇ ଯିମି ବୋଇଲେ, ଆରୁ ଆସିକରି ମୋର ଭିଡ଼ିଓଟା ବନାଲେ ଆରୁ ଆଜି ଆପଣଙ୍କର ସାମ୍ନାରେ ଅଛି ମୁଇଁ।
ଭଗବାନ ଯେତେବେଳେ ଦାନ ଦିଅନ୍ତି, କିଛି ବାଛ ବିଚାର ନଥାଏ ତାଙ୍କ ମନରେ। ସେ ଯଦି ସନି ହିନ୍ଦୁସ୍ତାନୀ ବୁଟ୍ ପଲିସରୁ ଇଣ୍ଡିଆନ୍ ଆଇଡଲ୍ ହେଇପାରୁଛି, ଗୌତମ କୁମ୍ଭାର ସୁଇପର ବୟରୁ କାହିଁକି ଷ୍ଟାର ସିଙ୍ଗର ଓଡ଼ିଶାର ନ ହେଇପାରିବ? ତା ଭିତରେ ଗୋଟେ ପ୍ରତିଭା ଅଛି, ଯେଉଁ ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ ଦୁଇ ଜଣ, ଦୁଇ ଭାଇ, ଆଶୁତୋଷ ମହାପାତ୍ର ଆଉ ମୁଁ। ଆଉ ଗୀତଟି ବଢ଼ିଆ ହେଇଛି, ବଢ଼ିଆ ସଫ୍ଟ ରୋମାଣ୍ଟିକ୍ ସଙ୍ଗ ଗୋଟେ, ନିହାତି ଆପଣଙ୍କୁ ଭଲ ଲାଗିବ।
ଆଜି ଏଟିଭି ତାର ପ୍ରତିଶ୍ରୁତି ପୂରଣ କରିଛି। ସେ ଆଜି କଟକର ଏମ୍ଆର୍ଆର୍ ଷ୍ଟୁଡ଼ିଓରେ ଅଛନ୍ତି, ଯେଉଁଟାକି ଓଡ଼ିଶାର ଲିଡ଼ିଂ ଷ୍ଟୁଡ଼ିଓ। ସେଇଠି ଡବିଂ ସେସନ୍ ଚାଲିଛି। ବହୁତ ମିଠା ଗୀତଟେ ହେଇଛି, ଯେଉଁ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ଆମ ଇଣ୍ଡଷ୍ଟ୍ରିର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡା, ବଡ଼ ଭାଇ, ଆଉ ମୁଁ ନିଜେ ସେ ଗୀତକୁ ରଚନା କରିଛି। ମୁଁ ଆଶା କରୁଛି ସାରା ଓଡ଼ିଶାବାସୀଙ୍କୁ ଗୋଟେ ନୂଆ ଅନ୍ଦାଜ ମିଳିବ, ଗୋଟେ ନୂଆ ପ୍ରତିଭାକୁ ସେମାନେ ଭଲ ପାଇବା ଦେବେ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏକ ନୂଆ ପ୍ରତିଭାକୁ ସୁଯୋଗ ମିଳୁଛି, କାରଣ ଯେତେବେଳେ ସେ ଝାଡ଼ୁ କରନ୍ତି, ତାଙ୍କର ପେସା ହେଉଛି ଝାଡ଼ୁ କରିବା, କିନ୍ତୁ ତାଙ୍କର ନିଶା ହେଉଛି ଗୀତ ଗାଇବା। ଏବଂ ଯେତେବେଳେ ତାଙ୍କର ଗୀତଗୁଡ଼ିକ ଭାଇରାଲ ହେଉଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି, ସମସ୍ତଙ୍କ ପାଖରେ ଆଦୃତି ଲାଭ କରୁଛି ଏବଂ ଶେଷରେ ତାଙ୍କୁ ସୁଯୋଗ ମିଳୁଛି ଷ୍ଟୁଡିଓରେ ଗୀତ ଗାଇବା ପାଇଁ। ଏକଥା ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି କି କେବେ ସେ ସ୍ୱପ୍ନରେ ଭାବିନଥିଲେ କି ଷ୍ଟୁଡିଓରେ ପହଞ୍ଚିବେ ଏବଂ ଗୀତ ଗାଇବେ। ତେବେ ଏହି ପ୍ରତିଭାବାନ ଯୁବକ ଜଣକ ଆଗକୁ ଆହୁରି କେମିତି ଯିବେ ଏବଂ ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା, ଏ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ସୌମ୍ୟା, ଦେଖନ୍ତୁ, ଆପଣ ଏ ଖବରଟିକୁ ପ୍ରଥମେ ଆରମ୍ଭ କଲେ କିଛି ଏଭଳି ଶୀର୍ଷକ ଦେଇକି ମହକୁଛି ବଣମଲ୍ଲି। ଦେଖନ୍ତୁ, ସାଧାରଣତଃ ମଲ୍ଲି ଫୁଲର ବାସ୍ନାକୁ ତ ସମସ୍ତେ ଭଲ ପାଆନ୍ତି, ହେଲେ ଯେତେବେଳେ ବଣମଲ୍ଲି ପାଖରେ କେହି ପହଞ୍ଚି ପାରନ୍ତିନି, ତାର ବାସ୍ନା କେହି ଜାଣିପାରନ୍ତିନି। ତେବେ ବର୍ତ୍ତମାନ କଥା ହେଉଛି, ଇଏ ଜଣେ ଯିଏ ପେଶାରେ ଝାଡ଼ୁଦାର, ନିହାତି ଭାବେ ସେ ଭଲ ଗୀତ ବୋଲନ୍ତି ଏବଂ ତାଙ୍କ ଗୀତଟି ଯେତେବେଳେ ମୋବାଇଲରୁ ମୋବାଇଲକୁ ଘୁରି ବୁଲି ଲୋକଙ୍କ ଭିତରେ ଭାଇରାଲ ହେଲା, ସେତେବେଳେ ଯେଉଁମାନେ ଆୟୋଜକ ଅଛନ୍ତି, ତାଙ୍କୁ ଯିଏ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି ଷ୍ଟୁଡ଼ିଓରେ, ସେମାନେ କେଉଁଠି ନା କେଉଁଠି ଚାହିଁଥିଲେ ଏଇ ପ୍ରତିଭା ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚୁ। ତେଣୁ ସୌମ୍ୟା, ନିହାତି ଭାବେ ବଣମଲ୍ଲି ତ ନିଶ୍ଚିତ ମହକିଛି, ହେଲେ ସାଧୁବାଦ ଦେବାକୁ ପଡ଼ିବ ସେଇମାନଙ୍କୁ ଯେଉଁମାନେ ଏଭଳି ଏକ ପ୍ରତିଭାକୁ ଚିହ୍ନି ପାରି ତାକୁ ଗୋଟିଏ ଉଚ୍ଚ ସୋପାନ ଦେଲେ, ଯେଉଁଠାରେ ସେ ଗୀତ ଗାଇବା ଦ୍ୱାରା ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯିଏ ଗୀତ ବୋଲିଛନ୍ତି ସେ ମଧ୍ୟ କହିଛନ୍ତି କି ଯେତେବେଳେ ପେଶାରେ ଜଣେ ଝାଡ଼ୁଦାର ଏବଂ ମନ ହୁଏ ଗୀତ ବୋଲିବା ପାଇଁ, ହେଲେ ଆଶା ମଧ୍ୟ ଥାଏ କୌଣସି ବଡ଼ ପ୍ଲାଟଫର୍ମରେ ମୁଁ ଗୀତ ବୋଲି ପାରନ୍ତି କି, ତାଙ୍କର କେଉଁଠି ନା କେଉଁଠି ସ୍ୱପ୍ନ ସାକାର ହୋଇଛି ଏବଂ ଆଶା ରଖିଛନ୍ତି ଆଗକୁ ତାଙ୍କୁ ଏଭଳି ଆହୁରି ପର୍ଯ୍ୟାପ୍ତ ସୁଯୋଗ ମିଳିବ। ସୌମ୍ୟା, ଟିକିଏ ଏଠାରେ ମନେ ପକାଇବାକୁ ଚାହିଁବି କି ଗୋଟିଏ ଘଟଣା ଆମେ ପୂର୍ବରୁ ମଧ୍ୟ ଦେଖିସାରିଛୁ ଏବଂ ଯାହା ସାରା ଦେଶରେ ଚର୍ଚ୍ଚା ସାଉଁଟୁଥିଲା, ସେ ହେଉଛି ରାନୁ ମଣ୍ଡଳ, ଯିଏକି ପ୍ଲାଟଫର୍ମରେ ଗୀତ ବୋଲୁଥିଲେ ଏବଂ ସେତେବେଳେ ତାଙ୍କ ଗୀତ ଏତେ ଭାଇରାଲ ହେଲା ଯେ କେଉଁଠି ନା କେଉଁଠି ତାଙ୍କୁ ବଲିଉଡରେ ମଧ୍ୟ ଗୀତ ବୋଲିବାକୁ ସୁଯୋଗ ମିଳିଲା। ତେଣୁ କଥା ହେଉଛି, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆର ଯେଉଁ ବ୍ୟାପକତା ଏତେ ବଢ଼ିଯାଇଛି ଯେ ଯଦି ଆପଣଙ୍କ ପାଖରେ କିଛି ପ୍ରତିଭା ଅଛି।
ଏବଂ ଆପଣ ତାକୁ ଭିଡ଼ିଓ ସୁଟ୍ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଭାଇରାଲ ହେଉଛି, ଲୋକମାନଙ୍କର ପ୍ରଶଂସା ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଯଦି କମେଣ୍ଟ କିମ୍ବା ଲାଇକ୍ ଜରିଆରେ ଆସୁଛି, ତେବେ ପରବର୍ତ୍ତୀ ସମୟରେ ଯେଉଁମାନେ ଏଇଭଳି ପ୍ରତିଭାର ଅନ୍ୱେଷଣରେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଆପଣଙ୍କ ପାଖରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଆପଣଙ୍କୁ ନିହାତି ଭାବେ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ସାକାର ହେବା ଦିଗରେ ଆପଣ ଆଉ ଦୁଇ ପଦ ଆଗେଇ ପାରିବେ। ଇଏ ହେଉଛି ତାର ଗୋଟିଏ ଆମେ ଜ୍ୱଳନ୍ତ ଉଦାହରଣ ବୋଲି କହିପାରିବା। ବର୍ତ୍ତମାନ ସମୟରେ ଜଣେ ଝାଡ଼ୁଦାର, ପେଶାରେ ଝାଡ଼ୁଦାର, ହେଲେ ଗୀତ ବୋଲିବା ତାଙ୍କର ନିଶା ଏବଂ ସେ ଷ୍ଟୁଡ଼ିଓରେ ଗୀତ ବୋଲିବାର ସୁଯୋଗ ପାଇଛନ୍ତି। କଟକର MRR ଷ୍ଟୁଡ଼ିଓରେ ଯେଉଁଦିନ ତାଙ୍କର ଏଇ କାର୍ଯ୍ୟକ୍ରମଟି ହୋଇଥିଲା, ସେତେବେଳେ ସେ ବେଶ ଭାବୁକ ହୋଇପଡ଼ିଥିଲେ ଏବଂ ଅନ୍ୟପଟେ ଯେଉଁମାନେ ଆୟୋଜକ ଥିଲେ, ସେମାନେ ଗୋଟିଏ କଥା କହିଥିଲେ, ଦେଖନ୍ତୁ ଆଜ୍ଞା, ଗୀତ ଆମେ ସେଥିପାଇଁ ବନାଉଛୁ ଯେ ଲୋକମାନେ ଗୋଟେ ନୂଆ କଣ୍ଠ ଶୁଣନ୍ତୁ ଏବଂ ଯେଉଁ କଣ୍ଠ ଲୋକଙ୍କୁ ଭଲ ଲାଗିବ। ତେଣୁ ଯଦି ଆମ ପାଖରେ ଜଣେ ପ୍ରତିଭା ଅଛି ଏବଂ ସେ ଉପରକୁ ଆସିବାକୁ ଚାହୁଁଛି, ତେବେ ତାକୁ ସୁଯୋଗ ଦେବା ହିଁ ସବୁଠାରୁ ଗୋଟେ ବଡ଼ ପ୍ରଯୋଜକର କାମ କି ଗୋଟେ ନୂଆ ପ୍ରତିଭାକୁ ସୁଯୋଗ ଦେବା। ତେଣୁ ଅନେକ ସମୟ ଆମେ ଦେଖିଛୁ, ପ୍ରେମାନନ୍ଦ କୁହନ୍ତୁ, ଅଭିଜିତ ମଜୁମଦାର କୁହନ୍ତୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁହନ୍ତୁ, ଏମାନେ ସମସ୍ତେ ଜଣେ ଜଣେ ଏଇଭଳି ନୂଆ ନୂଆ ପ୍ରତିଭାକୁ ସାମ୍ନାକୁ ଆଣି ତାଙ୍କ ଜରିଆରେ କିଛି ଗୀତ ରେକର୍ଡ଼ିଂ କରାଇ ପରବର୍ତ୍ତୀ ସମୟରେ ତାକୁ ଲୋକଙ୍କ ଭିତରକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନେ ଗୀତରେ ରୁଚି ରଖୁଛନ୍ତି କିମ୍ବା ଯେଉଁମାନେ ବିଭିନ୍ନ ଶୋ କିମ୍ବା ଅନ୍ୟ କୌଣସି ଜାଗାରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବେ ଇଏ ଯେଉଁ ଘଟଣାଟି ଘଟିଛି, ଇଏ ନିହାତି ଭାବେ ସେମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜିବ। ଏବଂ ଯେଉଁଭଳି ଭାବେ ଗୌତମ ଜଣେ ଆମେ କହିପାରିବା କି ପେଶାରେ ଝାଡ଼ୁଦାର, ହେଲେ ନିଶା ତାଙ୍କର ଗୀତ ବୋଲିବା ଥିଲା ଏବଂ ଶେଷରେ ଯେଉଁ ସ୍ୱପ୍ନ ତାଙ୍କର ଥିଲା, ସେ ସ୍ୱପ୍ନର ଦ୍ୱାରଦେଶରେ ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି ଏବଂ ଆଗକୁ ତାଙ୍କ ପରବର୍ତ୍ତୀ ସମୟରେ ଆହୁରି କିଏ କିଏ ସୁଯୋଗ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏବଂ ନୂଆ କଥା ହେଉଛି, ଯେତେବେଳେ ଗୋଟିଏ ନୂଆ ଗୀତ ମାନେ ସୁଟ୍ କରାଯାଉଛି କିମ୍ବା ରେକର୍ଡ଼ିଂ କରାଯାଉଛି, ସେହି ସମୟରେ ସବୁବେଳେ ପ୍ରଯୋଜକମାନେ କିଛି ନୂଆ ନୂଆ ପ୍ରତିଭା ଅନ୍ୱେଷଣରେ ଅଛନ୍ତି ଏବଂ ଆଶା କରିବା ଯଦି ଅତି ଉପାନ୍ତ ଅଞ୍ଚଳରୁ ଜଣେ ବ୍ୟକ୍ତି କିମ୍ବା ଜଣେ ପିଲା ଯଦି ଏଇଭଳି ମୋବାଇଲରେ ଗୀତ ରେକର୍ଡ଼ିଂ କରି ତା ଗୀତଟି ଭାଇରାଲ ହେବା ପରେ ସିଏ ବଡ଼ ସୋପାନର ସୁଯୋଗ ପାଉଛି, ଇଏ ପ୍ରମାଣ କରିଦେଉଛି ଆପଣ ଯେତେ ଉପାନ୍ତ ଅଞ୍ଚଳରେ ରୁହନ୍ତୁ ନା କାହିଁକି, ପ୍ରଯୁକ୍ତି ବିଦ୍ୟା ବର୍ତ୍ତମାନ ଏତେ ଆଗେଇ ସାରିଛି କି ଆପଣଙ୍କ ପ୍ରତିଭା କେଉଁ ନା କେଉଁଠି ସେଇ ଲୋକ ପାଖରେ ପହଞ୍ଚିବ ଯେଉଁ ଲୋକ ଆପଣଙ୍କୁ ପରବର୍ତ୍ତୀ ସୁଯୋଗ ଦେବ।
ନିହାତି ରୂପେ ସୋସିଆଲ ମିଡିଆ ବର୍ତ୍ତମାନ ସମୟରେ ଏକ ବଡ଼ ରୋଲ ପ୍ଲେ କରୁଛି, କାରଣ ସୌମ୍ୟଜିତ, ସୋସିଆଲ ମିଡିଆରେ ଯେତେବେଳେ ଗୀତ ଗୁଡ଼ିକ ଭାଇରାଲ ହେଉଛି ଏବଂ ପରବର୍ତ୍ତୀ ସମୟରେ ପ୍ରଯୋଜକଙ୍କ ପାଖରେ ପହଞ୍ଚୁଛି, ନିର୍ଦ୍ଦେଶକଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନେ ଆଦୃତି ଲାଭ କରୁଛନ୍ତି, ଯାହାଫଳରେ ଯୁବକଙ୍କୁ ସୁଯୋଗ ମିଳୁଛି ଏବଂ ସେ ଶେଷରେ ଷ୍ଟୁଡିଓରେ ପହଞ୍ଚିଛନ୍ତି ଏବଂ ଗୀତ ଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ।